ହ୍ୟାଲୋ ସାଙ୍ଗମାନେ, ଜୁହାର ସମସ୍ତଙ୍କୁ। ଆମେ ମୁମ୍ବାଇରୁ ଗଲା କାଲି ରାତି 8ଟାରେ ପହଞ୍ଚିଛୁ ଘର, I mean ଗାଁକୁ ଆମେ ଆସିକି ପହଞ୍ଚି ଯାଇଛୁ। ଆମେ ମୁମ୍ବାଇରୁ ଏତେ କଷ୍ଟରେ ଆସିଲୁ ବାବାରେ, ସେ କଷ୍ଟ କାହାକୁ ନ ମିଳୁ ଭାଇ। ଓହୋ, ଆଉ ଜୀବନ କାଳରେ ମୁଁ ସେ ଟ୍ରେନ୍ ସଫର କରିବି ନାହିଁ। ଯଦି ମୋର କିଛି ଦୂରକୁ ଯିବାର ଅଛି ତ ଫ୍ଲାଇଟ୍ରେ ହିଁ ଯଥେଷ୍ଟ, କାହିଁକିନା ବହୁତ କଷ୍ଟ ବାବାରେ। ଏତେ କଷ୍ଟରେ ଘରକୁ ଆସିକି ଆମେ ପହଞ୍ଚିଗଲୁ। ଆକ୍ଚୁଆଲି ଆମେ ଡାଇରେକ୍ଟ ବାରିପଦା ଯାଇଥାନ୍ତୁ, ହେଲେ ବାପା ମା' କହିଲେ ନାଇଁ, ବାରିପଦା ଯାଉନି, ଡାଇରେକ୍ଟ ଏଠିକି ଆସ ଗାଁକୁ, ଏଠି ଦେଖା କରିକି ପୁଣି ଆମେ ଆଜି ପଳେଇବୁ ବାରିପଦା। 4ଟା 5ଟା ବେଳକୁ ବାରିପଦା ଆମେ ଯିବୁ। ମୁଁ ଇଏ ଜଣାଇବାକୁ ଚାହୁଁଛି ଯେ ଆଉ ଗୋଟେ କଥା ମୁଁ ଜଣାଇବାକୁ ଚାହୁଁଛି, ଆମେ ଗଲା କାଲି ଆସୁଥିଲେ ବେତନଟିରୁ ଘର ଅଟୋରେ ଦେଇକି ଆସୁଥିଲେ। ଦେଖ, ମୁଁ ଭେଣ୍ଟିଟା ମୁଁ କେମିତି ଯେ ମୁଁ ଧରିଥିଲି ନା ରଖିଥିଲି, ମୁଁ ଥକାରେ ମୋର ବି ଆଉ ମନେ ନଥିଲା। ଆମେ ରାସ୍ତାରେ ଭୁଲିକି, I mean ପଡ଼ିଯାଇଥିଲା ରାସ୍ତାରେ। ଗୋଟେ ଯାହୁ ଗୋଟେ ଭଲ ମଣିଷଟେ ସେଠି ଥିଲେ, ସେ ଦେଖିଲେ ଆମର ପଡ଼ିଯାଇଛି ବୋଲି ରାସ୍ତାରେ। ସେ କୁଢ଼େଇକି ଆମ ଅଟୋ ପଛରେ ସେ ପୁରା ସ୍ପିଡ଼ରେ ଆସୁଥିଲେ। ଆମେ ବି ଜାଣିପାରିନଥିଲୁ ମୋର ଭେଣ୍ଟି ପଡ଼ିଯାଇଥିଲା ବୋଲି ରାସ୍ତାରେ। ମାନେ ସେ ଅଟୋ ସାମ୍ନାକୁ ପଳେଇ ଆସିଲେ, କହିଲେ ଏଇଟା ତୁମର ବ୍ୟାଗ୍ କି? ଆମେ କହିଲୁ ହଁ, ସେଇଟା ତ ଆମର ବ୍ୟାଗ୍। ହେଲେ ମୁଁ ତାଙ୍କ ଚେହେରା ବି ଦେଖିପାରିନଥିଲି। ଆଉ ସେ ଆମକୁ ଦେଲେ, ଭଲ ମଣିଷଟେ। ମୁଁ ତାଙ୍କୁ ଧନ୍ୟବାଦ କହିବାକୁ ଚାହୁଁଛି। ସେ ଯଦି ମୋ ଭିଡ଼ିଓଟି ଦେଖୁଥିବେ ତାହେଲେ ସେ ମୋ, I mean comment ସେକ୍ସନରେ ମୋତେ ଜଣେଇବେ। ମୁଁ କାହିଁକିନା ତାଙ୍କୁ ଧନ୍ୟବାଦ କହିନଥିଲି, ଅନ୍ଧାର ବୋଲି ମୁଁ ତାଙ୍କୁ ଦେଖିପାରିନଥିଲି। ସୋ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଦୁନିଆରେ ବି ଭଲ ମଣିଷ ଅଛନ୍ତି, ମୁଁ କେବେ ଜାଣିନଥିଲି, କାହିଁକିନା ଜଣେ ଜଣେ ଲୋକ ମତଲବୀ ପାଇଁ, I mean କଥା ହୁଅନ୍ତି, କଥାବାର୍ତ୍ତା କରନ୍ତି, ମେସେଜ୍ କରନ୍ତି। ସେ ବହୁତ ବହୁତ ଭଲ ମଣିଷଟେ। ମୋ ସେଠାରେ ପୁରା ପ୍ରପର୍ଟି, ପୁରା ସବୁକିଛି ମୋର ଥିଲା। I mean ସମସ୍ତଙ୍କ ଲେଡ଼ିଜ୍ ତ ଭେଣ୍ଡି ତ ପୁରା ପ୍ରପର୍ଟି ଭାବିକି ସେମାନେ ରଖିଥାନ୍ତି। ମୁଁ ବି ସେଇଆ ଭାବିକି ରଖିଥିଲି। ସେଟାରେ ମୋର ବହୁତ ଜିନିଷ ଥିଲା, ଆଧାର କାର୍ଡ଼, I mean ପଇସା, ତାପରେ ମୋର ସୁନାର କାନଫୁଲ ବି ଥିଲା ସେଇଟାରେ। ସେ ଆଣିକି ଦେଲେ, ମୁଁ ଏତେ ଖୁସି। ବାସ୍, ମୁଁ ତାଙ୍କୁ ରିଏଲରେ ଦେଖିବାକୁ ଚାହୁଁଛି ଆଉ ମୁଁ ତାଙ୍କୁ ଧନ୍ୟବାଦ ବି ଜଣାଇବାକୁ ଚାହୁଁଛି। ସେ ଯଦି ମୋ ଭିଡ଼ିଓଟିକୁ ଦେଖୁଥିବେ ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ମୁଁ ରହିଲି, ବାଏ ବାଏ, ଧନ୍ୟବାଦ।